ଟାଙ୍ଗୀ ଥାନା କୁଂଜୁରୀ ଜଙ୍ଗଲରୁ ବିପୁଳ ପରିମାଣରେ ଦେଶୀ ମଦ ଜବତ ହୋଇଥିବା ଜଣାପଡ଼ିଛି। ଯାହାଫଳରେ ଦେଶୀ ମଦ କେମିତି ତିଆରି କରାଯାଉଥିଲା ଓ କେଉଁଠିକି ଯାଉଥିଲା, ଅବକାରୀ ବିଭାଗ ନିରୀକ୍ଷକଙ୍କ ଦ୍ୱାରା ଯାଞ୍ଚ କରାଯିବ ବୋଲି ଘୋଷଣା କରାଯାଇଛି। ଲକ୍ଷ୍ମୀଧର ସେଠୀ ଓ ସୁକାନ୍ତ ସେଠୀ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ ଓ ଆଇଡିଏଲ୍ କେମିକାଲ 10 ଲିଟର, ଦେଶୀ ମଦ 500 ଲିଟର, ପୋଚ 500 ଲିଟର ଜବତ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ହଁ, ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇ ଆମେ ନରମାନବୀ ଜଙ୍ଗଲ ଯେଉଁ କୁଞ୍ଜୁରୀ ପଞ୍ଚାୟତରେ ଆସୁଛି, ସେଠି ଆମେ ରେଡ୍ କରିଥିଲୁ। ଆଉ ରେଡ୍ରୁ ଆମେ ରନ୍ଧା ହେଉଥିଲା ବେଳେ ଗୁଡ଼ ୱାସ୍ ଆମେ 4 ଡ୍ରମ୍ ଗୁଡ଼ ୱାସ୍ ନଷ୍ଟ କରିଛୁ। ଆଉ ଆମେ ମଦ ସେଠୁ 20 ଲିଟର ସିଜ୍ କରିବା ସହ ଆହୁରି ଅନେକ ଆପାରାଟସ୍ ତିଆରି ଆମର ଡେକ୍ଚି ଇଏ ସବୁ ସିଜ୍ କରିଛୁ। ଆଉ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେ ହେଲେ ଲକ୍ଷ୍ମୀଧର ସେଠୀ, ଆମର ଷୋଲପଟିର ଲକ୍ଷ୍ମୀଧର ସେଠୀ ଆଉ ସୁଶାନ୍ତ ସେଠୀକୁ ଆମେ ଏଇ କେସ୍ରେ ଆରେଷ୍ଟ କରିଛୁ। ଆମର ନେକ୍ସଟ ଇନଭେଷ୍ଟିଗେସନ ଜାରି ରହିଛି।
Thank you, sir.